ବେଆଇନ ଇଟାଭାଟି ଭାଙ୍ଗିବା ସହ ଇଟାଭାଟିରେ ୧୬୩ଧାରା ଲାଗୁ। ସରକାରଙ୍କ ନିଆରା ପ୍ରୟାସ, ଜିଲ୍ଲାର ପ୍ରଦୂଷଣ ରୋକିବାକୁ ନେଇଛନ୍ତି ନୂତନ ପଦକ୍ଷେପ। ଜଣାଯାଏ, ପ୍ରଦୂଷଣ ପ୍ରମୁଖ ସହରମାନଙ୍କ ମଧ୍ୟରେ ବାଲେଶ୍ୱର ଅନ୍ୟତମ ହୋଇଥିବା ବେଳେ ଛୋଟ ବଡ଼ ଇଟାଭାଟି ଗୁଡ଼ିକରୁ ଅନବରତ ବାହାରୁଥିବା ଧୂଆଁ ଏହାର ଏକ ମୁଖ୍ୟ କାରଣ ବୋଲି କୁହାଯାଇଛି। ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନ କ୍ରମେ ସୋର ତହସିଲ ପକ୍ଷରୁ ଚଢ଼ାଉ କରାଯାଇ କିଛିଦିନ ତଳେ ସୋର ମଙ୍ଗଳପୁର ବନ୍ଧସାହିରେ ତିନୋଟି ଚଦର ଇଟାଭାଟିକୁ ଭଙ୍ଗା ଯାଇଥିବା ବେଳେ ପୁଣି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୋର ତହସିଲଦାର, ଖଣି ବିଭାଗ, ସୋର ପୋଲିସଙ୍କ ସହଯୋଗରେ ତିନୋଟି ଚେମିନି ଇଟାଭାଟିକୁ ଚଢ଼ାଉ କରାଯାଇ ୧୬୩ଧାରା ଲାଗୁ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚେମିନି ଇଟାଭାଟିରେ କୌଣସି କାମ ନ କରିବାକୁ ତାଗିଦ କରାଯାଇଥିବା ସମେତ ନିର୍ମିତ ହୋଇଥିବା ଇଟାକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ ସୋର ତହସିଲଦାର ଦୈତାରୀ ମଲ୍ଲିକ, ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ସିଂହ, ସଞ୍ଜୀବ କୁମାର ପାତ୍ର ସମେତ କନିଷ୍ଠ ଖଣି ସମ୍ବିତ କୁମାର ମଣି ଓ ସୋର ପୁଲିସ ଉପସ୍ଥିତ ରହିଥିଲେ। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ବେଆଇନ ଅନେକ ଇଟାଭାଟି ଗଢ଼ି ଉଠିଛି। ସେଥିରୁ ମଧ୍ୟ ଅନେକ ଧୂଆଁ ବାହାରୁଛି। ଯଦି ଏଇ ତିନୋଟି ଚମିନୁ ଇଟାଭାଟି ଉପରେ ୧୬୩ଧାରା ଲାଗିଲା, ତେବେ ମାଳ ମାଳ ଗଢ଼ି ଉଠିଥିବା ପଡ଼ୋଶୀ ଇଟାଭାଟିମାନଙ୍କ ଉପରେ ଜିଲ୍ଲା ଅଧିକାରୀଙ୍କ ନଜର କେବେ? ତେବେ ଦେଖିବାକୁ ବାକି ରହିଲା, ନୀଳଗିରି ଔପଦାରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ଛୋଟ ବଡ଼ ଇଟା ଭାଟି ଉପରେ ପାଳି କେବେ ପଡୁଛି। Bureau report, Devagiri news.
ମୁଁ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କହୁଥିଲି। ଆମେ କିଛି ଦିନ ପୂର୍ବରୁ ଏଠି ଯେଉଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଉ ଖଣିଜ ବିଭାଗ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ତାଙ୍କର ସାଇଣ୍ଟିଷ୍ଟ ଆସିଥିଲେ ଏବଂ ଆମର ଅତିରିକ୍ତ ତହସିଲଦାର ମୋ ସହିତ ଯିଏ ଅଛନ୍ତି ସଞ୍ଜୀବ କୁମାର ପାତ୍ର, ମୁଁ ନିଜେ ଆସି ଆମେ ଇନକ୍ୱାରି କରିଥିଲୁ। ସେ ଅନୁସାରେ ଆମେ ରିପୋର୍ଟ ପ୍ରଦାନ କରିଥିଲୁ ଉପଜିଲ୍ଲାପାଳଙ୍କୁ, ଯାହାକି ଏକ ଚିନ୍ତାଜନକ ବିଷୟ ଥିଲା। ଏଠାରେ କୌଣସି କାଗଜପତ୍ର ଆମେ ପାଇନଥିଲୁ ସଠିକ୍ ଭାବରେ। ତେଣୁ ସେଇ ଆଧାରରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁ ଧାରା ୧୬୩ ଅଛି, ଏଠାରେ ଏଇ ଇଟାଭାଟି ଯେଉଁ ଏହାପରେ ଏଠାରେ ଯେଉଁ କୌଣସି ଯଦି ଏଇ ଧାରାକୁ ଖିଲାପ କରି କାର୍ଯ୍ୟକ୍ରମ କରନ୍ତି, ସେ ଧାରା ୧୬୩ର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ କାର୍ଯ୍ୟ ନିଆଯିବ। ତାଙ୍କୁ ସବୁ ଆରେଷ୍ଟ କରାଯିବ, ତାଙ୍କୁ ପୋଲିସ କଷ୍ଟଡ଼ିକୁ ନିଆଯିବ ଏବଂ ଯେଉଁ ଖଣିଜ ବିଭାଗ ତାଙ୍କର ଯେଉଁ ସବୁ ଲଘୁ ଖଣିଜ ପଦାର୍ଥ ଅଛି ତଥା ମେଜର ମିନେରାଲ୍ସ ଲାଇକ୍ କୋଲ୍ସ ଏଠାରେ ସବୁ ଷ୍ଟୋରେଜ୍ ହେଇକି ଅଛି, ତାପରେ ମଧ୍ୟ ଫାଇନ୍ ରିଏଲାଇଜେସନ୍ ଖଣିଜ ବିଭାଗ କରିବ, ତାର ରିପୋର୍ଟ ଯାଇଛି। ଆଉ ତେଣୁ ଏଥିରେ କିଛି ଇଏ କରିବାର ନାହିଁ। ପ୍ରଶାସନ ତତ୍ପର ରହିଛି, ସଜାଗ ରହିଛି, ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ବାଲେଶ୍ୱରର ପଲ୍ୟୁସନରେ ହେଉଛି ଯେହେତୁ ଏକ ନମ୍ବର ରହିଛି, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୂର୍ବରୁ ହେଉଛି ଏମାନଙ୍କୁ ନୋଟିସ୍ କରାହେଇଥିଲା ଯେ ଇଟା ଭାଟି ଗୁଡ଼ିକୁ ବନ୍ଦ କରିବା ପାଇଁ। ତେଣୁ ତା ସତ୍ତ୍ୱେ ବି ସେମାନେ ମଧ୍ୟ ଚାଲୁ ରଖିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଇନିଂ ଏବଂ ପଲ୍ୟୁସନ୍ ଏବଂ ଆମ ତହସିଲ ତରଫରୁ ଏଗୁଡ଼ିକୁ ହେଉଛି ମାନେ ଇଏ କରାଯାଇକରି ରିପୋର୍ଟ କରାଯାଇଥିଲା ଯେ ଏମାନେ କେଉଁ ସ୍ଥାନରେ କରୁଛନ୍ତି, କେତେ ତାଙ୍କର କାପାସିଟି, ସେ ବିଷୟରେ ରିପୋର୍ଟ କରାଯାଇଥିଲା ଉପଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ 163 ଭାରତ ନ୍ୟାୟ ସଂହିତା ଅନୁଯାୟୀ ତାକୁ ଜାରି କରାଯାଇଛି। ଯଦି ଏହାକୁ ଅମାନ୍ୟ କରି ସେମାନେ କିଛି କାମ କରନ୍ତି, ତାହେଲେ ତୁରନ୍ତ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତା ଦେହରେ ଦୁଇ ମତ ନାହିଁ। ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ତତ୍ପର ରହିଛି ଏବଂ ତୀକ୍ଷ୍ଣ ନଜର ରଖିଛି। ତହସିଲ ତରଫରୁ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବୁ। ଯଦି ତାପରେ ବି ସେମାନେ କାମ କରନ୍ତି, ତା ପ୍ରତି ଆକ୍ସନ୍ ନିଆଯିବ।
ସାର୍।